ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଣିକି ଖୋଲା ବଜାରରେ ମିଳିବ କୋଭିଡ ଟୀକା କୋଭିସୀଲଡ଼ ଏବଂ କୋଭାକ୍ସିନ୍। କୋଭିସୀଲଡ଼ ଓ କୋଭାକ୍ସିନ୍ ଟୀକାକୁ ବିକ୍ରି ପାଇଁ ସର୍ତ୍ତମୂଳକ ଅନୁମତି ମିଳିଛି। ଏ ସର୍ତ୍ତମୂଳକ ଅନୁମତି ଦେଇଛି ଭାରତୀୟ ଡ୍ରଗ୍ସ ମହାନିୟନ୍ତ୍ରକ ଡିସିଜିଆଇ। ତେବେ ପ୍ରତି 6 ମାସରେ କେତେ ଟୀକା ବିକ୍ରି ହେଉଛି ଏବଂ ଟୀକାକରଣ ହୋଇଛି, ଏନେଇ ଡିସିଜିଆଇକୁ କୋଭାକ୍ସିନ୍ ଏବଂ କୋଭିସୀଲଡ଼ ଟୀକା ପ୍ରସ୍ତୁତ କମ୍ପାନୀ ତଥ୍ୟ ପ୍ରଦାନ କରିବେ। ଉଭୟ ଏସ୍ଆଇଆଇ ଏବଂ ଭାରତ ବାୟୋଟେକ୍ କେବଳ ପ୍ରାପ୍ତବୟସ୍କଙ୍କ ପାଇଁ ବିକ୍ରି କରିପାରିବେ ଟୀକା। ହସ୍ପିଟାଲ ଏବଂ କ୍ଲିନିକଗୁଡ଼ିକ ଚାହିଁଲେ କୋଭିଡ ଟୀକା କିଣିପାରିବେ। ଟୀକାକରଣର ତଥ୍ୟ କୋୱିନ୍ ଆପ୍ରେ ମଧ୍ୟ ଅପଲୋଡ୍ କରିବାକୁ ହେବ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଡାକ୍ତର ନିରୋଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର ମିଶ୍ର, ଯଦି ଆମେ ଦେଖିବା, ବଜାରରେ ବର୍ତ୍ତମାନ କୋଭିସୀଲଡ଼ ଏବଂ କୋଭାକ୍ସିନ୍ ଆଭେଲେବୁଲ୍ ହେବାକୁ ଯାଉଛି। ପ୍ରାପ୍ତ ବୟସ୍କଙ୍କ ପାଇଁ ଏ ଟୀକା ବର୍ତ୍ତମାନ ବଜାରରେ ମିଳିବ। ଏହାଦ୍ୱାରା ଫାଇଦା କ'ଣ ହେବ?
ଫାଇଦା କଣ ହବ କି ସୁବିଧା ହବ ଟିକେ ଲୋକମାନଙ୍କ ପାଖରେ ଟୀକାଟା ପହଞ୍ଚିବା ପାଇଁ। ଯୋଉ ଆଭେଲେବିଲିଟିରେ ବେଳେ ବେଳେ ଇସ୍ୟୁ ହଉଛି, ଆପଣ ଭାବୁଛନ୍ତି ମୁଁ ସେଇ ଜାଗାକୁ ଯିବି, ଧରନ୍ତୁ ଘରୁ ଆପଣ 2-3 କିଲୋମିଟର ଦୂରରେ ସେଣ୍ଟର ଅଛି, ଭ୍ୟାକ୍ସିନେସନ ସେଣ୍ଟର, ଆପଣ ଦିଥର ଭାବିବେ ମୁଁ ଯିବି, ନେବି ନ ନେବି, କେତେବେଳେ ଯିବି। କିନ୍ତୁ ଏବେ ଯଦି ଆପଣଙ୍କ ପାଖରେ ଯଦି ଆଭେଲେବଲ ଅଛି, ଆପଣ ଗଲେ ଜାଣିଛନ୍ତି ସେଠି ଭିଡ ନାହିଁ, ଆପଣ ଆରାମରେ କନଭିନିଏଣ୍ଟଲି ନେଇଯାଇ ପାରିବେ। ଖାଲି ଗଭର୍ଣ୍ଣମେଣ୍ଟ ୟା ଉପରେ ଗୋଟେ କ୍ୟାପିଂ କରିବ ବୋଧେ ମତେ ନିଶ୍ଚୟ ଲାଗୁଛି। ପ୍ରାଇସ୍ ଉପରେ ଯୋଉ ଡିସ୍କସନ ଚାଲିଛି, ଯଦି ପ୍ରାଇସ୍ ଟା ମାନେ ରିଜନେବଲ ରେଞ୍ଜରେ ରହିଲା, ତାହେଲେ ଲୋକ ପ୍ରିଫର କରିବେ କୋଉଠି ପ୍ରାଇଭେଟ ସେଟଅପରେ ନେବା ପାଇଁ, କାରଣ ତାଙ୍କ ନିଜ କନଭିନିଏନ୍ସରେ ଗଲେ ତାଙ୍କର ଆରାମରେ ନେଇପାରିଲେ ଟିକେ, ଆଉ ଗଭର୍ଣ୍ଣମେଣ୍ଟରେ ସେ ଯୋଉ ଭିଡ ଭାଡରେ ନେବେନି। ତେଣୁ ସେଇଟା ଗୋଟେ ନିଶ୍ଚୟ ଟିକେ ମାନେ ଭ୍ୟାକ୍ସିନ ଇନଟେକ୍ ଟା ବଢିଯିବ। ଆଭେଲେବିଲିଟି ଟିକେ ଇଜିଅର ହେଇଗଲେ ଭ୍ୟାକ୍ସିନ ଇନଟେକ୍, ଯୋଉମାନେ ଟିକେ ହେଜିଟେଟ୍ କରୁଛନ୍ତି ଭ୍ୟାକ୍ସିନ ନେବା ପାଇଁ, ସେମାନଙ୍କ ପାଇଁ ଏଟା ସୁବିଧା ହବ କି ସେମାନେ ଆଗକୁ ଆସି ନିଶ୍ଚୟ ଭ୍ୟାକ୍ସିନ ନେବେ।
ଆଜ୍ଞା, ଡକ୍ଟର ମିଶ୍ର, ଯଦି ଆମେ ଦେଖିବା, ଆପଣ ଯାହା କହୁଛନ୍ତି କେତେ ପ୍ରାଇସିଂ ରହିବ, ଆପଣଙ୍କ ଅନୁମାନ କେତେ, ପାଖାପାଖି କେତେ ଟଙ୍କା ଭିତରେ, 1000 ଟଙ୍କା ଭିତରେ ରହିବ ନା 500 ଟଙ୍କା ଭିତରେ ରହିବ, ସେଇଭଳି କିଛି ଅନୁମାନ ଆପଣ ଲଗାଇ ପାରୁଛନ୍ତି?
ମତେ ଲାଗୁଛି ଆରାଉଣ୍ଡ 300 ଟଙ୍କା ରଖିବା କଥା, 300 ଟଙ୍କା। ବାକି ଯୋଉ ଆରାଉଣ୍ଡ ହସ୍ପିଟାଲ ଯିଏ ଚାର୍ଜ କରିବେ, ଯେମିତି ଗଭର୍ଣ୍ଣମେଣ୍ଟ 150 ଟଙ୍କା ରଖିଥିଲା, ଯଦି ଆମେ 300 ଟଙ୍କା ଯଦି ଭ୍ୟାକ୍ସିନ ଚାର୍ଜ ରଖିଲେ, 150 ଟଙ୍କା ହସ୍ପିଟାଲ ନିଜର ରଖିଲା, 450 ଟଙ୍କାରେ ଯଦି ହେଇପାରିଲା ତାହେଲେ ବହୁତ ଭଲ ହୁଅନ୍ତା। ଲେସ୍ ଦେନ୍ 500 ମତେ ଲାଗୁଛି କନଭିନିଏଣ୍ଟ ରହିବ। 1000 ଟଙ୍କା ତ ବେଶୀ ହେଇଯାଉଛି, ଅଧିକା ପ୍ରାଇସ୍ ହେଇଯାଉଛି। ଗୋଟେ ଭ୍ୟାକ୍ସିନ ପାଇଁ 1000 ଟଙ୍କା ଜଣେ ଦବା ପାଇଁ ହେଜିଟେଟ୍ କରିବ। କିନ୍ତୁ 500 ଟଙ୍କା ଭିତରେ ଯଦି ଭ୍ୟାକ୍ସିନ ଚାର୍ଜେସ୍ ଏବଂ ହସ୍ପିଟାଲ ବି ଯଦି 150 ଟଙ୍କା ପାଇପାରିଲା, ତାଙ୍କୁ ଅପଲୋଡ କରିବାକୁ ପଡିବ କୋୱିନ ଆପରେ, ଏଗୁଡ଼ା ସବୁ କରିକି ତାଙ୍କର ଯାହା ଲଜିଷ୍ଟିକ, ତାଙ୍କର ଯୋଉ ଚାର୍ଜେସ୍ ଦରକାର, ମୋ ପାଇଁ ଭାବୁଛି ସେଇଟା ବୋଧେ କନଭିନିଏଣ୍ଟ ପ୍ରାଇସ୍ ହବ, less than 500, that includes କି ହସ୍ପିଟାଲର 150 ରୁପିଜ।
ଆଜ୍ଞା, ଡାକ୍ତର ମିଶ୍ର, ଏ ତ ନିଶ୍ଚିନ୍ତ ଭାବରେ ଲୋକମାନଙ୍କୁ ସୁହାଇବା ଭଳି ପଦକ୍ଷେପ ଏବଂ ଲୋକମାନେ ଏହାଦ୍ୱାରା ଖୁବ୍ ଫାଇଦା ମଧ୍ୟ ଉଠାଇ ପାରିବେ, ଟୀକାକରଣ ମଧ୍ୟ ଆହୁରି ଅଧିକ ହୋଇପାରିବ। କିନ୍ତୁ ଆ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଏହାର ଦୁରୁପଯୋଗ ହେବ ନାହିଁ ତ?
ମତେ ଲାଗୁନି ହବନି, କାରଣ ଯେହେତୁ କୋୱିନ ଆପରେ ଆପଣ ରେଜିଷ୍ଟର କରିବାକୁ ପଡେ, ଯାହାହେଲେ ବି ହସ୍ପିଟାଲ ବି ତାଙ୍କୁ କୋୱିନ ଆପରେ ରେଜିଷ୍ଟର କରି ଆପଣଙ୍କୁ ଦେବେ। ତେଣୁ ଆପଣ ଅନନେସେସରି ଏକ୍ସଟ୍ରା ଡୋଜେସ୍ ତ ନେଇପାରିବେନି, କାରଣ ସେଟା ଅଲରେଡି ଆପଣ ଦିଟା ଡୋଜ ନେଇଛନ୍ତି ମାନେ କୋୱିନ ଆପ୍ ଦେଖେଇଦବ ଆପଣ ଦିଟା ଡୋଜ ନେଇଛନ୍ତି। ଆପଣ ଏଲିଜିବଲ ନହେଲେ ଆପଣ ଥାର୍ଡ ଡୋଜ ତ ନେଇପାରିବେନି। ଯଦି ଧର ପ୍ରିକସନାରୀ ଡୋଜ କଥା ପଡିଛି, ଯୋଉମାନେ ଗୋଟେ ଡୋଜ ନଉଛନ୍ତି ତାଙ୍କ ସେକେଣ୍ଡ ଡୋଜ ଟା ଦେଖେଇବ। ଯୋଉମାନେ ନେଇନାହାନ୍ତି, ତେଣୁ କୋୱିନ ଆପ୍ ଯେହେତୁ ଏଟାକୁ ଏଥିରେ ବି କୋୱିନ ଆପ୍ ଟା ଇସ୍ତେମାଲ ହବ, ତ ଡାଟାଟା ଆମର ରହିପାରିବ ପ୍ରପରଲି। ଆଉ ତାକୁ ମିସୟୁଜ ଏକ୍ସଟ୍ରା ଡୋଜେସ୍ ଯୋଉମାନେ ତିନି ଥର, ଚାରି ଥର, ପାଞ୍ଚ ଥର ନବାଟା, ସେଟା ବି ଜମା ଆଡଭାଇଜେବଲ ନୁହେଁ, ଜମା ନୁହେଁ ସେଟା।
ଡକ୍ଟର ପ୍ରେସକ୍ରିପସନ ଏଥିରେ ରହିବ କି?
ଆପଣଙ୍କର କେବଳ
ବାଧ୍ୟତାମୂଳକ କରାଯିବ କି ଡକ୍ଟର ପ୍ରେସକ୍ରିପସନ?
ଡକ୍ଟର ପ୍ରେସକ୍ରିପସନ ଦରକାର ନାହିଁ। ଆମର ତ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଦେଇଛି ଯେ କୋଉମାନେ ନେବେ ଥାର୍ଡ ଡୋଜ ଟା, ମାନେ ଯୋଉ ପ୍ରିକସନାରୀ ଡୋଜ ଟା। ତେଣୁ ସେମାନଙ୍କ ଏଲିଜିବିଲିଟି କ୍ରାଇଟେରିଆ ଅଛି ଯେ ଭ୍ୟାକ୍ସିନେସନ ହସ୍ପିଟାଲରେ ତାଙ୍କ ସେ ଗୋଟେ ଚାର୍ଟ ରହିଲା, ହଁ, ଏମାନେ ଏଲିଜିବଲ କ୍ରାଇଟେରିଆ ଭିତରେ ଆପଣ ଆସୁଛନ୍ତି, ତାହେଲେ ବିନା ପ୍ରେସକ୍ରିପସନ ନେଇପାରିବେ। ମୋ ମତରେ ଡକ୍ଟର ପ୍ରେସକ୍ରିପସନ କିଛି ଦରକାର ନାହିଁ। ଆମର ଏଲିଜିବଲ କ୍ରାଇଟେରିଆ ଖାଲି ଗୋଟେ ତାଙ୍କ ଡିସପ୍ଲେ ରହିବ, ସେ ଗୋଟେ ବଡ ଧରଣର ଡିସପ୍ଲେ ଗୋଟେ ବୋର୍ଡ ଟାଇପ ର ଲଗେଇଦେବେ କି ଗୋଟେ ପ୍ରିଣ୍ଟେଡ କରିକି, ମାନେ ଏମାନେ ହଉଛନ୍ତି ଏଲିଜିବିଲିଟି ଫର ଆପଣଙ୍କର ପ୍ରିକସନାରୀ ଡୋଜ। ତେଣୁ ସେମାନଙ୍କର ଏଇ ଏଲିଜିବିଲିଟି କ୍ରାଇଟେରିଆ ଯଦି ଫିଲ୍ଅପ୍ ହଉଛି, ତାକୁ ଚେକ୍ କରିକି ଯିଏ ଭ୍ୟାକ୍ସିନେସନ ଚାର୍ଜ ଥିବେ ଯିଏ ସେଣ୍ଟରର, ତେଣୁ ସେ ଭ୍ୟାକ୍ସିନେସନ ଟା ଦେବେ। ମୋ ମତେ ଏଥିରେ କିଛି ଏପଟ ସେପଟ ହବନି। ମତେ ଲାଗୁଛି ଏଟା କନଭିନିଏଣ୍ଟ ରହିବ ବରଂ। ଆଉ ସହଜରେ ଲୋକମାନଙ୍କ ପାଖରେ ପହଞ୍ଚିଗଲେ, ଯେକୌଣସି ଜିନିଷ ଆପଣ ଭାବନ୍ତୁ, ଆଉ ଆପଣଙ୍କ ପାଖରେ ଥରେ ସହଜରେ ପହଞ୍ଚିଗଲେ ଆପଣ ତାକୁ ଆକ୍ସେପ୍ଟ କରିବାଟା ମାନେ ଆପଣଙ୍କ ପାଇଁ ଇଜିଅର ହବ।
ଆଜ୍ଞା, ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ନିରୋଜ ମିଶ୍ର ଆମ ସହିତ ଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ ଏବଂ ଆମେ ଆଶା କରିବା ଯେଉଁ କୋଭାକ୍ସିନ୍ ଏବଂ କୋଭିସୀଲଡ଼ ଟୀକା ବର୍ତ୍ତମାନ ବଜାରରେ ଉପଲବ୍ଧ ହେବ, ଖୋଲା ବଜାରରେ ଉପଲବ୍ଧ ହେବା ସହିତ ଏହା ଯେକୌଣସି ବ୍ୟକ୍ତି ଯଦି ଟୀକା ନେଇନାହାନ୍ତି, ସେ ଟୀକା କିଣି ଟୀକା ନେଇପାରିବେ।